ଇରାନ ଏବଂ ଆମେରିକା ଭିତରେ 2 ସପ୍ତାହର ଯୁଦ୍ଧବିରତି ଖବର ନେଇ ସାରା ବିଶ୍ୱକୁ ସାମୟିକ ଭାବରେ ଆଶ୍ୱସ୍ତି ମିଳୁଛି। ହେଲେ ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ଲାଗି ରହୁଛି। ଯୁଦ୍ଧବିରତି ଘୋଷଣା ପରେ ମଧ୍ୟ ଆକ୍ରମଣ ଜାରି ରହୁଛି। ଇରାନ ଲେବାନନରେ ଥିବା ତୈଳ ବିଶୋଧନାଗାର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଫଳରେ ତୈଳ ବିଶୋଧନାଗାରରେ ନିଆଁ ଲାଗିଯାଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଶତ୍ରୁ ପକ୍ଷରୁ ଇଏ ଆକ୍ରମଣ କରାଯାଇଛି। ସେପଟେ ଇରାନ ପକ୍ଷରୁ ମଧ୍ୟ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ଆକ୍ରମଣ ଜାରି ରହିଛି। ସାଉଦି ଆରବର ତୈଳ ପାଇପଲାଇନ୍ ଉପରେ ଇରାନ ମିସାଇଲ୍ ଆକ୍ରମଣ କରିଛି। ସାଉଦି ଆରବର ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ପାଇପଲାଇନ୍ ଉପରେ ଇରାନ ମିସାଇଲ୍ ଆକ୍ରମଣ କରିଥିବା ଖବର ବି ସାମ୍ନାକୁ ଆସୁଛି। ଆକ୍ରମଣର ଶିକାର ହୋଇଥିବା ଇଏ ପାଇପଲାଇନଟି ସାଉଦି ଆରବ ପାଇଁ ରଣନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଥିଲା। ଏହା ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଜଳପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବାଇପାସ୍ କରି ତୈଳ ରପ୍ତାନୀ କରିବା ପାଇଁ ନିର୍ମିତ ହୋଇଥିଲା। ରିପୋର୍ଟ ଅନୁସାରେ ଇଏ ଆକ୍ରମଣ ଫଳରେ ବିଶ୍ୱ ବଜାରକୁ ହେଉଥିବା ତୈଳ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଉଛି। ସେହିପରି ୟୁଏଇ ଏବଂ କୁଏତରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ମାଡ଼ କରାଯାଇଛି। କୁଏତ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ତୈଳ ଯୋଗାଣ, ପାୱାର ଷ୍ଟେସନ, ଜଳ ଯୋଗାଣ କେନ୍ଦ୍ରକୁ ଲକ୍ଷ୍ୟ କରି ଇଏ ଡ୍ରୋନ୍ ଆକ୍ରମଣ ଉଦ୍ୟମ ହୋଇଛି। ଅନ୍ୟପଟେ ଲେବାନନ ଉପରେ ଇସ୍ରାଏଲର ଜୋରଦାର ବୋମାମାଡ଼ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ହୋଇଥିବା ଆକ୍ରମଣରେ 254 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଯୁଦ୍ଧବିରତି ଭିତରେ ଆକ୍ରମଣ ଜାରି ରହିଛି। ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ନେଇ ଚିଙ୍କିଛି ଇରାନ। ଇସ୍ରାଏଲ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ କରୁଛି ଇରାନ। ପ୍ରତି ଜବାବରେ ହରମୁଜ ପ୍ରଣାଳୀରେ ଏକ ତୈଳ ବୋଝେଇ ଜାହାଜକୁ ମଧ୍ୟ ଅଟକାଯାଇଛି। ଲେବାନନ ଉପରେ ଆକ୍ରମଣ ଜାରି ରହିଲେ ତେହରାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ନେଇ ଚେତାବନୀ ଦେଉଛି। ଲେବାନନ ଉପରେ ଆକ୍ରମଣ ହେଲେ ଅସ୍ତ୍ରବିରତିର କିଛି ମାନେ ନାହିଁ ବୋଲି ଇରାନ ସ୍ପଷ୍ଟ ଭାବରେ କହୁଛି। ଲେବାନନ ଏହି ଅସ୍ତ୍ରବିରତିରେ ସାମିଲ ନଥିବା କହୁଛି ଆମେରିକା। ଏଭଳି ସ୍ଥିତିରେ କୂଟନୈତିକ ସ୍ତରରେ ସକ୍ରିୟ ହୋଇଛି ଚୀନ ଏବଂ ଇଏ ସ୍ଥିତିରେ ଚୀନ ତାର ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ବିରାମ ଓ ସ୍ଥିରତା ଆଣିବା ପାଇଁ ଚୀନ ଲଗାତାର ପ୍ରୟାସ କରିବ। ଅସ୍ତ୍ରବିରତି ଭିତରେ ପ୍ରତିପକ୍ଷଙ୍କ ଆଚରଣ ଏବଂ ଆଭିମୁଖ୍ୟ ପୁଣି ଥରେ ଉତ୍ତେଜନାମୂଳକ ସ୍ଥିତିକୁ ସୃଷ୍ଟି କରୁଛି। ଏସବୁ ଭିତରେ ନଜର ରହୁଛି ମଧ୍ୟପ୍ରାଚ୍ୟ ଉପରେ। ଗୋଟେ ପଟେ ଟ୍ରମ୍ପ କହିଛନ୍ତି କି ଆମେରିକା ଏବଂ ଇରାନ ମିଳିତ ଭାବରେ ମାଟି ତଳେ ଥିବା ପରମାଣୁ ସାମଗ୍ରୀ ବାହାର କରିବେ। ଆଣବିକ କେନ୍ଦ୍ର ଉପରେ ବି-2 ବମ୍ବର୍ସ ଜରିଆରେ ଆକ୍ରମଣ କରିଥିଲା। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଅସ୍ତ୍ର ବିରତି କରାଯାଇଛି, କିନ୍ତୁ ତା ଭିତରେ ମଧ୍ୟ କେଉଁଭଳି ଭାବରେ ସିଜଫାୟାର ଉଲ୍ଲଂଘନ କରାଯାଉଛି ତା ବି ଦେଖିବାକୁ ମିଳୁଛି। ଏହା ସତ୍ତ୍ୱେ ଇରାନ ଏକ ରିଫାଇନାରୀ ଉପରେ ଆକ୍ରମଣ କରାଯାଇଛି। ରିଫାଇନାରୀଟି କ୍ଷତିଗ୍ରସ୍ତ ହୋଇଛି। ପୁଣି ହରମୁଜରେ ଜାହାଜ ଅଟକିଥିବା ଦେଖିବାକୁ ମିଳୁଛି। ଏ ସବୁ ସ୍ଥିତି ଆହୁରି ଉତ୍କଟ ସଙ୍କଟ ଆଡ଼କୁ ଗତି କରୁଛି। କୁଏତ, ବାହାରିନ ଉପରେ ମଧ୍ୟ ଇରାନ ଆକ୍ରମଣ କରିଥିବା ନେଇ ସୂଚନା ରହୁଛି। ଗୋଟେ ପଟେ ଇରାନ ଉପରେ ଆକ୍ରମଣ କରାଯାଉଛି, ଅନ୍ୟପଟେ କୁଏତ, ବାହାରିନ ଉପରେ ମଧ୍ୟ ଆକ୍ରମଣ ହୋଇଥିବା କୁହାଯାଉଛି। ଇରାନକୁ ଯୁଦ୍ଧରେ ସହାୟତା କରିଥିବା ଦେଶ ଉପରେ ଟାରିଫ ଲାଗିବ, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। 50% ଟାରିଫ ଲଗାଇବା ପାଇଁ ଟ୍ରମ୍ପ ଘୋଷଣା କରୁଛନ୍ତି। ଯେଉଁମାନେ ଇରାନକୁ ସାହାଯ୍ୟ କରୁଛନ୍ତି, ସହଯୋଗୀ ରାଷ୍ଟ୍ର, ସେମାନଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପ ଟାରିଫ କଷିବେ। ଏଥିରେ କୌଣସି ବ୍ୟତିକ୍ରମ କିମ୍ବା ଛାଡ଼ କରାଯିବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ଏହା ବୟାନ ସାମ୍ନାକୁ ଆସୁଛି। କୌଣସି ପ୍ରକାର ବ୍ୟତିକ୍ରମ କିମ୍ବା ଛାଡ଼ କରାଯିବ ନାହିଁ। ଯେଉଁ ଦେଶ, ଯେଉଁ ରାଷ୍ଟ୍ର ଇରାନକୁ ସହଯୋଗ କରୁଛନ୍ତି, ସମସ୍ତଙ୍କ ଉପରେ ଟାରିଫ ଲଗାଯିବ। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣକୁ ନେଇ ଚିଙ୍କୁଛି ଇରାନ। ଯେତେବେଳେ ଲେବାନନ ଉପରେ ଆକ୍ରମଣ କରାଯାଇଛି, ଏହାକୁ ନେଇ ଇରାନ ପୁଣି ଥରେ ଚିଙ୍କିଥିବା ଦେଖିବାକୁ ମିଳିଛି। ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ପଟେ ସିଜଫାୟାର ଆନାଉନ୍ସ କରାଗଲା, କିନ୍ତୁ ତାପରେ ମଧ୍ୟ ଏ ଯୁଦ୍ଧ ଅଟକୁ ନାହିଁ। କେଉଁଭଳି ଭାବରେ ଲଗାତାର ଭାବରେ ଆକ୍ରମଣ ଜାରି ରହିଛି। ଗୋଟେ ପଟେ ତେହରାନ ଉପରେ ଆକ୍ରମଣ କରାଯାଇଛି, ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସୁନାହିଁ, ଇରାନ ମଧ୍ୟ ପ୍ରତି ଜବାବ ଦେଉଛି। ତେବେ ଏ ସିଜଫାୟାର ଅର୍ଥ କ'ଣ ଆମେ ବୁଝିବା?
ନିହାତି ଭାବରେ ଦେଖନ୍ତୁ, ଏବେ ଯୋଉ ସିଜଫାୟାର କଥା ଆମେ କହୁଛେ, 2 ୱିକ୍ସ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଏଇଟା ଗୋଟେ ତ କରିଛନ୍ତି, କିନ୍ତୁ କେହି କାହା ଉପରେ ବିଶ୍ୱାସ ନାହିଁ। ଟ୍ରଷ୍ଟ ଡେଫିସିଟ୍ ହଉଛି ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଣ୍ଡ ଏଇଥିରେ ମେ ବି ସେମାନେ ଭାବୁଛନ୍ତି ଯୋଉ ଆମର ସିଜଫାୟାର କରାଯାଇଛି, ଯୋଉ ଏଗ୍ରିମେଣ୍ଟ ନେଗୋସିଏସନ ଟେବୁଲକୁ ଯୋଉ ସେମାନେ ଦେଇଛନ୍ତି, 10ଟା ପଏଣ୍ଟ ଦେଇଛନ୍ତି। ଯେମିତିକି ଆପଣ ଦେଖନ୍ତୁ, ଗୋଟେ ସେମାନେ ଦେଇଛନ୍ତି ଯେ ତାଙ୍କ ଉପରୁ ୟୁନିଲାଟରାଲି କୌଣସି ରେଷ୍ଟ୍ରିକ୍ସନ ରହିବ ନାହିଁ ଇରାନ ଉପରେ। ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ପୁରା ଟୋଟାଲ କଣ୍ଟ୍ରୋଲ ରହିବ ଆମର ଇରାନର। ଆଣ୍ଡ ତାଙ୍କର ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ସେମାନେ ରେଷ୍ଟ୍ରିକ୍ସନ କୌଣସି ଲଗେଇବେନି। ଏଇଭଳିଆ 10ଟା ପଏଣ୍ଟ ଇରାନ କିନ୍ତୁ ଆମର ଡୋନାଲ୍ଡ ଟ୍ରମ୍ପ ପୁରା ଟୋଟାଲି ଏଗ୍ରି ହେଇନାହାନ୍ତି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଅନକଣ୍ଡିସନାଲି ଷ୍ଟ୍ରେଟ୍ ଅଫ ହରମୁଜକୁ ଓପନ କରାଯାଉ, ଯୋଉ ଫ୍ରିଡମ ଅଫ ନାଭିଗେସନ ଆଉ ଟ୍ରେଡ ସେଇ ଏରିଆ ଦେଇକି କରାଯିବ। ଗୋଟେ ପଟରେ ତ ଆମେ ନେଗୋସିଏସନ କଥା କହୁଛୁ, କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ ଆଟାକ୍ ଚାଲିଛି। ଯେମିତି ଆମର ରଷିଆ ୟୁକ୍ରେନରେ ଆମର ନେଗୋସିଏସନ ଗୋଟେ ପଟେ ଚାଲିଥିଲା, ଗୋଟେ ପଟେ ଆଟାକ୍ ଚାଲିଥିଲା। ତ ମେଜର ହଉଛି ଯେ ଏମାନେ ନେଗୋସିଏସନ କଥା କହିକି କେତେବେଳେ ନିଜକୁ ତାଙ୍କୁ ପୁରା ଆଟାକ୍ କରିକି ଡେଷ୍ଟ୍ରୟ କରିଦେବେ, ସେଇଟା ଗ୍ୟାରେଣ୍ଟେଡ ନାହିଁ। ସେଥିପାଇଁ ଟ୍ରଷ୍ଟ ଡେଫିସିଟ ଆମର ରହୁଛି କଣ୍ଟ୍ରି ଭିତରେ। ତ ସେଇଥିପାଇଁ ଏପର୍ଯ୍ୟନ୍ତ ଗୋଟେ ଫୁଲି ନେଗୋସିଏସନ ଟେବୁଲକୁ ସେମାନେ ଆସିନାହାନ୍ତି। ତାପରେ ବି ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଅଲରେଡି ଆମେ କହିବା ଯେ ଗୋଟେ ବ୍ୟାକଫୁଟରେ ଅଛନ୍ତି। ସିଏ ଅଲରେଡି ଯୋଉଠି କହୁଥିଲେ କି ଆମେ ପୁରା ଡେଷ୍ଟ୍ରୟ କରିଦେବୁ, ଆମେ ପୁରା ତଳିତଳାନ୍ତ କରିଦେବୁ, ତା ବାଦ ବି ସେମାନେ ଯେତେବେଳେ ଦେଖୁଛନ୍ତି, ଆପଣ ଦେଖନ୍ତୁ ନିଜେ ମାନେ ପାର୍ଲାମେଣ୍ଟରେ ତାଙ୍କର 85 ଜଣ ପୁରା ଟୋଟାଲ ଯୋଉମାନେ ମେମ୍ବର, ସେମାନେ ଡୋନାଲ୍ଡ ଟ୍ରମ୍ପର ଏଇ ମୁଭ ଏଗେନଷ୍ଟରେ ସେମାନେ ଗୋଟେ ରେଜଲ୍ୟୁସନ କରୁଛନ୍ତି। ମିଡ ଟର୍ମ ଇଲେକ୍ସନ ଆଗକୁ ଅଛି ଆମର ୟୁଏସ ରେ, ଯୋଉଥିରେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ନିଜର ଇଜ୍ଜତ ବଞ୍ଚେଇକି କେମିତି ଗୋଟେ ସେଫ ସାଇଡରେ ୱିଡ୍ର କରିବା ପାଇଁ। କିନ୍ତୁ ଏଇ ୱିଡ୍ର କରିବା ପାଇଁ ଇରାନ ଯୋଉ କଣ୍ଡିସନ ରଖିଛି, ସବୁ କଣ୍ଡିସନ ଏମାନେ ରାଜି ହଉନାହାନ୍ତି। ତେଣୁ ଯାହା ଫଳରେ କି ଏମାନେ ଟ୍ରଷ୍ଟ ଡେଫିସିଟ ତାଙ୍କ ଭିତରେ ରହୁଛି। ଆଉ ତାପରେ ୟୁଏସ ବି କାଲି ଆପଣ ଯେମିତି କହୁଥିଲେ କି ଡୋନାଲ୍ଡ ଟ୍ରମ୍ପ ଯୋଉ ଯୋଉ କଣ୍ଟ୍ରି ଗୁଡାକ ଆମର ଇରାନକୁ ସପ୍ଲାଏ କରୁଛି, ୱିପନ ସପ୍ଲାଏ କରୁଛି, ମେଜର ଆମର ରଷିଆ ଦେଖିବେ, ଚାଇନା ଦେଖିବେ କି ନର୍ଥ କୋରିଆ, ଏମାନଙ୍କ ଉପରେ 50% ଟାରିଫ ଫାଇଭ କରାହେଇଛି ତାଙ୍କର ଅଲ୍ ପ୍ରଡକ୍ଟ ଉପରେ, ଯୋଉଟାକୁ ସେମାନେ ଟ୍ରାଏ କରୁଛନ୍ତି କି ଇକୋନୋମିକ ପ୍ରେସରାଇଜ କରିବା ପାଇଁ ତାଙ୍କର ଆଲାଇଡ କଣ୍ଟ୍ରି ଗୁଡାକୁ। ତେଣୁ ଏଇ ସିଚୁଏସନରେ ଯେହେତୁ ଟ୍ରଷ୍ଟ ଡେଫିସିଟ ରହୁଛି ଦିଟାକ କଣ୍ଟ୍ରି ଭିତରେ, ତ ୱାର ଲାଗି ରହିଛି। ତେଣୁ ଆର ଏଇ ଯୋଉ ସିଜ୍ ଫାୟାର ର ମିନିଂ ଯୋଉ 14 ଦିନ ଆମର ରହିଲା, ତ ତାର କିଛି ମିନିଂ ନାହିଁ। ତେଣୁ କେତେବେଳେ ବି ଏଇଟା ଏମିତି କଣ୍ଟିନ୍ୟୁଅସଲି ଚାଲିବ, ଅନଲେସ୍ ଅନ୍ଟିଲ ସେମାନେ ଗୋଟେ ରିଅଲି ନେଗୋସିଏସନ ଟେବୁଲକୁ ଆସିକି ପୁରା ସିଜ୍ ଫାୟାର ବନ୍ଦ ନ କରିଛନ୍ତି, ତାର କିଛି ମିନିଂ ନାହିଁ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଗୋଟେ ପଟେ ସିଜଫାୟାର ଡିକ୍ଲାର କରାଯାଇଛି ସତ, କିନ୍ତୁ କେହି ଅଟକୁନାହାନ୍ତି। ଲଗାତାର ଭାବରେ ଇଏ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳୁଛି। ଗୋଟେ ପଟେ ତେହରାନ ଉପରେ ଆକ୍ରମଣ, ଅନ୍ୟପଟେ କୁଏତ, ୟୁଏଇ ଉପରେ ଆଇଆରଜିସି ଡ୍ରୋନ୍ ମାଡ଼ କରିଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ଇସଲାମାବାଦ ବୈଠକ ଉପରେ ମଧ୍ୟ ନଜର ରହୁଛି। କିଛି ଚର୍ଚ୍ଚା ଆଲୋଚନା କରାଯିବ କି କୂଟନୀତିକ ସ୍ତରରେ କିଭଳି ଭାବରେ ଏ ଯୁଦ୍ଧକୁ ରୋକାଯାଇପାରିବ? ଇସଲାମାବାଦ ବୈଠକ କେତେ ଗୁରୁତ୍ୱ ବହନ କରେ?
ନିହାତି ଭାବରେ ସବୁବେଳେ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ସବୁବେଳେ ବହୁତ ମ୍ୟାଟର କରେ। ବାହାରେ ତ ଆମର ୱାର ଉପରେ ଚାଲିଛି, କିନ୍ତୁ ଅନଲେସ୍ ଅନ୍ଟିଲ ଜଣେ ମିଡିଏଟର ନ କରିକି ଯଦି ଏଇଭଳିଆ ନେଗୋସିଏସନ ଟେବୁଲକୁ ଦି ଜଣଙ୍କୁ ନ ଆଣିଛନ୍ତି, ତ ସେଇଟାକୁ ଆମେ ଆକ୍ସେପ୍ଟେଡ। କିନ୍ତୁ ଆପଣ ଦେଖନ୍ତୁ, ପାକିସ୍ତାନ ଯୋଉ ମିଡିଏସନ କରୁଛି, କିନ୍ତୁ କେତେ ଦୂର ଏଇଟା ସକ୍ସେସଫୁଲ ହବ, ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। କାହିଁକି ନା ପାକିସ୍ତାନକୁ ଯଦି ଏ ମିଡିଏସନ ଟେବୁଲକୁ ଇରାନ ରାଜି ଥାନ୍ତା, ତାହେଲେ ସେ କାହିଁକି ନିଜେ 10ଟା ପଏଣ୍ଟ ଦେଇଛି? ତେଣୁ ପାକିସ୍ତାନ ମିଡିଏସନ ଯୋଉ ଆମେ କହୁଛେ ଯେ ଦି ଜଣ ଯାକକୁ ଆଣିକି ଗୋଟେ ନେଗୋସିଏସନ ଟେବୁଲରେ ବସେଇକି ଆମର ଯୁଦ୍ଧ ବିରାମ କରିବା, ଏଇଟା ଗୋଟେ ମାନେ ଫିଜିବୁଲ, କେତେ ଦୂର ଫିଜିବୁଲ ହବ ସେଟା ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଏତେ ସକ୍ସେସଫୁଲ ଆମର କୁହାଯାଉନି। ସେମାନେ କହୁଛନ୍ତି ଯେ ଯାହା ଆମେ ଡିଲ୍ କରିବୁ, ଡାଇରେକ୍ଟଲି ୟୁଏସ୍ ସାଙ୍ଗରେ ଡିଲ୍ କରିବୁ। ଆଉ ସେମାନେ ତ ଅଲରେଡି ଦେଇଛନ୍ତି 10ଟା ପଏଣ୍ଟ, ଯୋଉଥିରେ କି ଆମର ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୋଉ ପଏଣ୍ଟ ଦେଇଛନ୍ତି, that is too much, ଆଉ ଆକୁ ସବୁ ଆକ୍ସେପ୍ଟ କରିବା ପସିବଲ ନୁହେଁ।
ନିହାତି ଭାବରେ ଏ ସବୁ ଭିତରେ ନଜର ରହିବ, କାରଣ ଗୋଟେ ପଟେ ଆମେ ଦେଖିବା କି ଯୁଦ୍ଧ ବିରତି ପରେ ମଧ୍ୟ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଜାରି ରହିଛି। ଇରାନର ଲଭାନ ସ୍ଥିତ ତୈଳ ବିଶୋଧନାଗାର ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଉଛି, ତୈଳ ବିଶୋଧନାଗାରରେ ନିଆଁ ଲାଗିଛି। ସାଉଦି ଆରବର ତୈଳ ପାଇପଲାଇନ୍ ଉପରେ ଇରାନ ମିସାଇଲ ମାଡ଼ କରୁଛି। ସିଜଫାୟାର ଘୋଷଣା କରାଯାଇଛି ସତ, କିନ୍ତୁ କେହି ଅଟକୁନାହାନ୍ତି, ଯାହାକି ସ୍ଥିତିକୁ ଆହୁରି ଭୟାବହ ଆଡ଼କୁ ଟାଣି ନେଉଥିବା କଥା ଆକଳନ କରାଯାଉଛି। କିନ୍ତୁ ଇସଲାମାବାଦ ବୈଠକ ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୀପକ ରାଉତ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଆଲୋଚନା କରୁଥିଲେ।